ଜେଏନ୍ୟୁରେ ହିଂସା, ସାରା ଦେଶରେ ପ୍ରତିବାଦ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ, ବିକ୍ଷୋଭ ପ୍ରଦର୍ଶନ। ହିଂସାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8ରେ ଭାରତ ବନ୍ଦ। 12 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା। ମାଗିଲେ ରାଜ୍ୟ ସରକାରଙ୍କ ସମର୍ଥନ। ବିଚାର ପାଇଁ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ। ଜେଇ ମେନ୍ ପରୀକ୍ଷା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 33,000 ଛାତ୍ରଛାତ୍ରୀ। ରାଜ୍ୟର 7ଟି କେନ୍ଦ୍ରରେ 9 ତାରିଖ ଯାଏଁ ଚାଲିବ ଏକ୍ଜାମ୍। ଜାନୁଆରୀ 31ରେ ଆସିବ ରେଜଲ୍ଟ। 8ରୁ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଆସିବେ ଇରାନର 20, ବାଂଲାଦେଶର 10 କମ୍ପାନୀ। 280 ଷ୍ଟଲରେ ରହିବ ଏମ୍ଏସ୍ଏମ୍ଇ ଉତ୍ପାଦ। ହିଞ୍ଜିଳି ଏବଂ କେସିଙ୍ଗାରେ ପାର୍କ ପାଇଁ ପ୍ରକ୍ରିୟା ଆରମ୍ଭ। ଚର୍ଚ୍ଚାରେ 22 ଫୁଟ ଉଚ୍ଚର ବନିଶୀ କଣ୍ଟା। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ କମାଲକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ନେଇ ଆଶା। ଦୁଲୁକୁଛି ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ। କୃଷ୍ଣଙ୍କୁ ମାରିବାକୁ ମଥୁରା ନଗରୀରେ ଷଡ଼ଯନ୍ତ୍ର କରୁଛନ୍ତି ମହାରାଜା କଂସ। ଚାଲିଛି ରଙ୍ଗସଭା। ସେପଟେ କୃଷ୍ଣ ବଳରାମଙ୍କ ଲୀଳାରେ ଗୋପପୁର ସମ୍ମୋହିତ। ଏବଂ ଚାଲିଛି ଶୀତ ବର୍ଷାର ପ୍ରତିଯୋଗିତା। 2 ଦିନର ଜାଡ଼ ପରେ 8 ତାରିଖରୁ ପୁଣି 3 ଦିନ ଧରି ବର୍ଷା ଆଶଙ୍କା। ପାଳି କରି ପ୍ରଭାବିତ ହେବେ ରାଜ୍ୟର ବିଭିନ୍ନ ଜିଲ୍ଲା। 11ରୁ ପୁଣି କମିବ ତାପମାତ୍ରା।